ନମସ୍କାର, ମୁଁ ଧନୁର୍ଯ୍ୟୟ ନାୟକ। ୱାର୍ଡ ନମ୍ବର 2ରେ ମୁଁ କଣ୍ଟେଷ୍ଟ କରୁଛି ବିଜେପି ତରଫରୁ। ଆଉ ମୋର ସପୋର୍ଟ ତ ଦେଖିଥାଉଛନ୍ତି ଆପଣମାନେ। ସମସ୍ତଙ୍କୁ ମୁଁ ମୋର ସମସ୍ତଙ୍କର ଆଶୀର୍ବାଦ ଅନୁସାରେ ମୁଁ ଛିଡ଼ା ହେଉଛି। ଆଉ ମୁଁ ଯଦି
ଆପଣ କେତେ ଆଶା ରଖିଛନ୍ତି ଯେ ଏଇ ଯୋଉ ଭୋଟ ଜୟଯୁକ୍ତ ହେବେ ଆଉ କେତୋଟି ଭୋଟ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ 90% ଆଶା କରିଛି। ମୋର ସାଙ୍ଗସାଥି ସମସ୍ତଙ୍କୁ ଦେଖିକି, ମୋର ସାହିର ସମସ୍ତଙ୍କର ସପୋର୍ଟ ନେଇକି ମୁଁ 100ରୁ 90% ମୁଁ ଆଶା କରିଛି ଯେ ମୁଁ ଜିତିବି ବୋଲିକି।
ଆପଣ କ'ଣ କରିବେ ସାର୍?
ଜିତିଲେ ଯେକୌଣସି ବି ଯୋଜନା ଥିବ ୱାର୍ଡ଼ ମେମ୍ବରରେ, ସବୁ କିଛି ମୁଁ କରିବି ବୋଲି। ୱାର୍ଡ଼ରେ ମୋତେ ଭୋଟ ଦେଇ, ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ। ସମସ୍ତଙ୍କୁ ମୋର ନମସ୍କାର।
ଧନୁର୍ଯ୍ୟୟ ନାୟକ ଆଜିର ସୋସାଇଟିର ଭଲ ପିଲା ଗୋଟେ, ପାଠ ସାଠ ପଢ଼ିଛି, ଶିକ୍ଷିତ ପିଲା ଗୋଟେ। ସେ ଠିଆ ହେଲେ ଚାରି ଲୋକର ଭଲ କରବ। ଆମର 2 ନମ୍ବର ୱାର୍ଡ଼ରେ ବିଜେପିରେ ସିଏ ନୂଆ ଲୋକ ଗୋଟେ, ଯେମିତିକି ଭଲ ଗୋଟେ କରିପାରିବ ବୋଲି ଆମର ଆଶା ଅଛି। ଆମେ ଜାଣିଛୁ ତାଙ୍କ ବିଷୟରେ, ଭଲ ଲୋକ। ଆଉ ଧନୁର୍ଯ୍ୟୟ ନାୟକ ନେଇକି 2 ନମ୍ବର ୱାର୍ଡ଼ରେ ଭଲ, ସେଥିପାଇଁ ଆମେ ସାହି ପଡ଼ିଶା ସବୁ ବିଜେପିରେ ସପୋର୍ଟ ଦେଇକିନା ତାକୁ ଜୟଯୁକ୍ତ କରିବୁ। ଦୁଇ।